ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
କରିବା ଆଜିର class. It is for all competitive examination as well as for class 10. ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନାହ, ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ଦେଖିପାରିବ। ତ this video is sponsored by Unacademy. ଅନଏକାଡେମୀରେ ଇଣ୍ଡିଆର ଯେକୌଣସି ଏକ୍ଜାମିନେସନ ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛ, ଅନଏକାଡେମୀରେ ସେ ସମସ୍ତ କ୍ଲାସେସ୍ କରାଯାଉଛି। ଯେଉଁମାନେ ଅନଏକାଡେମୀ ଆପ୍ଲିକେସନ ଡାଉନଲୋଡ୍ କରିନ, ପ୍ଲେ ଷ୍ଟୋରକୁ ଯାଅ, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କର। ଡାଉନଲୋଡ୍ କରିସାରିଲା ପରେ ସେଠି ତମେ ଫ୍ରି କ୍ଲାସେସ୍ ପ୍ରଥମେ ଆଟେଣ୍ଡ କର। ଫ୍ରି କ୍ଲାସେସକୁ ଆକ୍ସେସ୍ କରିବା ପାଇଁ ଗୋଟେ କୋଡ୍ ମାଗିବ ସେଠି। ସେ କୋଡ୍ରେ ତମେ ପ୍ରସାଦ ଲାଇଫ୍ କୋଡ୍ ଦବ, ତାହେଲେ ତମେ ଫ୍ରି କ୍ଲାସେସ୍ ଗୁଡ଼ାକ ଦେଖିପାରିବ। ତାପରେ ଯଦି ଭଲ ଲାଗିଲା ତ ବା କମ୍ପ୍ଲିଟ କୋର୍ସ ନେବାକୁ ଚାହୁଁଛ, ତାହେଲେ ପ୍ଲସ୍ କୋର୍ସ ବା ପେଡ୍ କୋର୍ସକୁ ତମେ ନେଇପାରିବ। ସେଇ କୋର୍ସକୁ ପରଚେଜ କରିବା ସମୟରେ ଯଦି ଏଇ ଯୋଉ କୋଡ୍ ଅଛି, ମୋର ପ୍ରସାଦ ଲାଇଫ୍ କୋଡ୍ ଅଛି, ୟୁଜ କରୁଛ, ଇନଷ୍ଟାଣ୍ଟଲି ତମକୁ 10% ଅଫ୍ ମିଳିଯାଉଛି। ତ ଆଜିର କ୍ଲାସ ଆମେ ଷ୍ଟାର୍ଟ କରିବା। ଆଜି ପଢିବା ବିଟୱିନ୍ ଆଉ ଏମଙ୍ଗ। ବିଟୱିନ୍ ଆଉ ଏମଙ୍ଗ ଦିଟା ଜାଣିଦେବ। ବିଟୱିନ୍ ଆଉ ଏମଙ୍ଗ ଏଇ ଚିତ୍ର ଭିତରେ ତୁମର ମନେ ରହିବା ଦରକାର। ବିଟୱିନ୍ ମାନେ ଯେତେବେଳେ ଦୁଇ ଜଣଙ୍କ ଭିତରେ କିଛି କଥାବାର୍ତ୍ତା ହୁଏ, ଆମେ ବିଟୱିନ୍ ୟୁଜ କରୁଛେ। ଏମଙ୍ଗ କଣ? ମୋର ଦେନ୍ ଟୁ ଯଦି ଆମେ ଭିତରେ କଥାବାର୍ତ୍ତା କରୁଛେ, ଆମେ ଏମଙ୍ଗ ର ବ୍ୟବହାର କରିବା। ଗୋଟେ ସିମ୍ପଲି ଗୋଟେ ଉଦାହରଣ, ଦୁଇଟି ଉଦାହରଣ ଜାଣିଦେବା ଯେ ଦେଖ, ମନେକର ଗୋଟେ କ୍ୱେଶ୍ଚିନ୍ସ ଏକ୍ସାମ୍ପଲ୍ସ ଲେଖୁଛି। Let's say sweets, let distribute this sweet, ଏମିତି ଲେଖିବା, let distribute these sweets, ସିଧା ସିଧା ଲେଖିବା ବେଟର ହବ। ଦେଖ, ବିଟୱିନ୍ ମାନେ, between is when we speak about two person or thing. ଯେତେବେଳେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହଉଛି, ସେତେବେଳେ ବିଟୱିନ୍ ୟୁଜ କରୁଛେ। ଏମଙ୍ଗ କେତେବେଳେ ୟୁଜ କରୁଛେ? When we speak of three or more people or things. ଯେତେବେଳେ ମୋର ଦେନ୍ ଟୁ ସହିତ ଆମେ କଥାବାର୍ତ୍ତା କରୁଛେ, ଆମେ ଏମଙ୍ଗର ବ୍ୟବହାର କରୁଛେ। ଦୁଇଟା ଏକ୍ସାମ୍ପଲରୁ ବିଟୱିନ୍ ଆଉ ଏମଙ୍ଗର ତମର କନସେପ୍ଟ କ୍ଲିୟର ହେଇଯିବ। ଗୋଟେ ଦେଖିବା, ଫାର୍ଷ୍ଟ ଲେଖିବା ଗୋଟେ sentence, let distribute these sweets or chocolates, let's say sweets between Ram and Shyam, for example, Ram and Shyam. ଆଉ ଗୋଟେ ଲେଖିବା, let distribute these sweets among the children, among the children, among the children. ଦେଖ, ଯେତେବେଳେ ରାମ ଏବଂ ଶ୍ୟାମ, ପର୍ସନ କେତେ ଜଣ? ଦୁଇ ଜଣ। ଦୁଇ ଜଣଙ୍କ ଭିତରେ ଯେତେବେଳେ ଡିଷ୍ଟ୍ରିବ୍ୟୁସନ ହେଲା ବା ବଣ୍ଟା ଗଲା, ଆମେ କଣ ୟୁଜ କଲେ? ବିଟୱିନ୍ ରେ ବ୍ୟବହାର କଲେ। ଯେତେବେଳେ ଚିଲଡ୍ରେନ, ଚିଲଡ୍ରେନ ମିନ୍ସ କଣ? ମୋର ଦେନ୍ ଟୁ ପିପୁଲ୍ସ ଅର ମାନେ ମୋର ଦେନ୍ ଟୁ ପର୍ସନ୍ସ ରହିଲେ, ସେତେବେଳେ ଆମେ କଣ ୟୁଜ କରୁଛେ? ଏମଙ୍ଗ ରେ ୟୁଜ କରୁଛେ। ଯେତେବେଳେ ଦି ଜଣଙ୍କ ଭିତରେ ଆମେ ଡିଷ୍ଟ୍ରିବ୍ୟୁଟ କରିବା, ଆମେ ବିଟୱିନ୍ ୟୁଜ କରିବା। ଯେତେବେଳେ ମୋର ଦେନ୍ ଟୁ ଭିତରେ ଆମେ ଡିଷ୍ଟ୍ରିବ୍ୟୁଟ କରିବା, ସେତେବେଳେ ଆମେ ଏମଙ୍ଗ ର ବ୍ୟବହାର କରିବା। ଯେତେବେଳେ ଦୁଇ ଜଣଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ କରୁଛେ, ଆମେ ବିଟୱିନ୍ ରେ ୟୁଜ କରିବା। ଯେତେବେଳେ ମୋର ଦେନ୍ ଟୁ ଭିତରେ ଆମେ ବାଣ୍ଟୁଛେ, ଆମେ ଏମଙ୍ଗ ର ବ୍ୟବହାର କରିପାରିବା। I Hope between ଆଉ ଏମଙ୍ଗ ଏଇ ଭିତରେ ତମର କ୍ଲିୟର ଥିବ। ମନ୍ଥନ, ଏଇଟା ବିଏଡ୍ କୋର୍ସ ଅନଏକାଡେମୀ ପ୍ଲାଟଫର୍ମରେ ଦିଆଯାଉଛି। ଯୋଉ ପିଲାମାନେ ବି ଫ୍ରି କ୍ଲାସେସ୍ ବା ପ୍ଲସ୍ କୋର୍ସେସ୍ ପରଚେସ୍ କରିବାକୁ ଚାହୁଁଛନ୍ତି, ସେମାନେ ଅନଏକାଡେମୀ ଆପ୍ଲିକେସନ ଡାଉନଲୋଡ କର। ଡାଉନଲୋଡ କରିସାରିଲା ପରେ ଗୋଟେ ଯଦି ଫ୍ରି କ୍ଲାସେସ୍ ଆଟେଣ୍ଡ କରୁଛ ବା ପ୍ଲସ୍ କୋର୍ସେସ୍ ପରଚେସ୍ କରୁଛ, ପ୍ରସାଦ ଲାଇଫ୍ କୋଡ୍ ଦେଲେ ତମେ ଇଜିଲି ଆକ୍ସେସ୍ ତାର ପାଇପାରିବ। ନେକ୍ସଟ ଦେଖିବା ଆମର ନ୍ୟୁ ଗୋଟେ କନସେପ୍ଟ, ଯୋଉଟା କି ହଉଛି ଏଗେନଷ୍ଟ। ବହୁତ ପିଲା କଣ କହୁଛନ୍ତି? ଏଗନେଷ୍ଟ କହୁଛନ୍ତି। ନାଇଁ, ଏଇଟା ହଉଛି ଏଗେନଷ୍ଟ। ଓକେ, ଏହାର ଅର୍ଥ କଣ? Next to or touching an upright surface. ବୁଝିପାରିଲନି? ଗୋଟେ ଏକ୍ସାମ୍ପଲ ଦେଲେ ଫଟାଫଟ ବୁଝିବ। ଦେଖ, there was a ladder against the wall. ଗୋଟେ ୱାଲ୍ ଅଛି, ଗୋଟେ କଣ ଅଛି? ଗୋଟେ ଅଛି, କଣ ଅଛି? ୱାଲ୍ ଅଛି। ଲେଟ୍ସ ସେ ଗୋଟେ ୱାଲ୍ ଅଛି। ୱାଲ୍ ରେ ଆମେ ସିଡିଟେ ପକଉଛୁ ବା ଲେଡରଟେ ପକଉଛୁ। କେମିତି ପକେଇବା? ଏମିତି ପକେଇବା। ଓକେ, ଏମିତି ହିଁ ପକଉଛେ ନା, ରାଇଟ୍? ଏମିତି ପକଉଛେ। ଇଏ ହଉଛି କଣ? ଫ୍ଲୋର ବା ଆମର ground. Let's say it's ground and this is wall. ହେଲା, ଆମେ ଏମିତି ପକଉଛେ। ଯଦି ଆମେ ଲେଡରକୁ ୱାଲର ଏଗେନଷ୍ଟରେ ବା ୱାଲ ସହିତ ଲଗେଇକି, ଗୋଟେ ଅପରାଇଟ ସରଫେସ ନା, ୱାଲଟା ହଉଛି କଣ? ଗୋଟେ ଅପରାଇଟ ସରଫେସ। ତ ୱାଲ ସହିତ ଯଦି ଲଗେଇକି ୟୁଜ କରୁଛେ, ସେତେବେଳେ ଆମେ ୟୁଜ କରିବା ଏଗେନଷ୍ଟ ବା ତାକୁ ମାନେ କ'ଣ ତାକୁ କୁହନ୍ତି, ତାକୁ ଗୋଟେ ସପୋର୍ଟ ଦେଲା ଭଳିଆ ଯଦି ଆମେ ରଖୁଛେ, ଏଗେନଷ୍ଟରେ ବ୍ୟବହାର କରିବା। He is leaning against the wall. ସେ କାନ୍ଥରେ ଆଉଜିକି ଅଛି। ହଁ, ଆଉଜିକି ଯୋଉଟା ତମେ ଓଡ଼ିଆରେ ବ୍ୟବହାର କରୁଛ, ସେଇଟା ୟୁଜ ହେଇପାରିବ ଏଗେନଷ୍ଟ ପାଇଁ। ଓକେ, ନେକ୍ସଟ ଦେଖିବା, ଏଗେନଷ୍ଟ ଆଉ କ୍ଷେତ୍ରରେ କ'ଣ ୟୁଜ ହଉଛି। This is the first method to use. Second method is it means the movement of opposite direction. ଯେମିତି ଗୋଟେ ଆନ୍ସର ଦେଖିବ, he is sailing against the wind. For example, ଗୋଟେ river ଅଛି, river ରେ for example ଗୋଟେ ବୋଟ ଅଛି। Let's say this will be a boat, ହେଲା। ବୋଟ ରିଭର ର ଫ୍ଲୋ ଅଛି ଏଇ ଡିରେକ୍ସନ ରେ, ମାନେ ପାଣିଟା ଏଇ ଦିଗରେ ବହୁଛି, ହେଲା, ଏଇ ଦିଗରେ ବହୁଛି। ଯଦି ଆମେ ତାର ଅପୋଜିଟ ଡିରେକ୍ସନ ରେ ରିଭର ବା ବୋଟ କୁ ଯଦି ଚଲେଇବା, ଆମେ କଣ ଲେଖିବା? Against the water flow, ହେଲା। ବାସ୍, ଭାବ ତମେ ସାଇକେଲ ଚଲାଉଛ, ପବନଟା ତମକୁ ଏ ପଟକୁ ଠେଲୁଛି, କିନ୍ତୁ ତମେ ସାଇକେଲ ଚଲାଉଛ ତାର ଅପୋଜିଟ ଡିରେକ୍ସନ ରେ, so you are going against the wind. ତମେ ପ୍ରତିକୂଳ, ଯୋଉଟା କି ଆମେ ଏଗେନଷ୍ଟ କୁ ଆମେ ଲେଖିପାରିବା ଯେ ପ୍ରତିକୂଳ। ପ୍ରତିକୂଳ ଅନୁକୂଳ ତ ଜାଣିଥିବ, ବୁଝିହେଲା? ପ୍ରତିକୂଳ ଦିଗରେ ବା ଏଗେନଷ୍ଟ ସମଥିଙ୍ଗ ଯଦି ଯାଉଛେ ବା ତାର ବିପରୀତରେ ଯାଉଛେ, ଆମେ ଏଗେନଷ୍ଟ ବ୍ୟବହାର କରିପାରିବା। ନେକ୍ସଟ ଆସିଲା ଅପୋଜିଟ କେତେ ୟୁଜ କରିବା। ଅପୋଜିଟ ମିନ୍ସ କଣ? Opposite means facing each other. ଯେମିତିକି there is a temple just opposite my house. ଗୋଟେ ହାଉସ ଅଛି, ହାଉସ ର ଠିକ ସାମ୍ନାରେ ବା ଗୋଟେ ଟେମ୍ପଲ ଅଛି, ଗୋଟେ କଣ ଅଛି? ଟେମ୍ପଲ ଅଛି। ତ ଆମେ ଲେଖିପାରିବା ଯେ there is a temple just opposite my house. ମୋର ହାଉସ ର ସିଧାସଳଖ ଭାବରେ କଣ ଅଛି? ଟେମ୍ପଲ ଅଛି। ନେକ୍ସଟ ଦେଖିବା, Ram is sitting opposite to Gopal. Ram ଆଉ ଗୋପାଳ କଣ ଅଛନ୍ତି? ଅପୋଜିଟ ରେ ବସୁଛନ୍ତି, ମାନେ ଇଏ ଏପଟକୁ ଫେସ୍ କରିଛି, ଇଏ ଏପଟକୁ ଫେସ୍ କରିଛି, ବା ସାମ୍ନା ସାମ୍ନି ଅର ଫେସିଂ ଇଚ୍ ଅଦର, ସେଇ କ୍ଷେତ୍ରରେ ଆମେ ଅପୋଜିଟ ର ବ୍ୟବହାର କରିପାରିବା। ଓକେ, ତ ବେସିକାଲି ମୁଁ ଯେମିତି କହିଲି, ଏକ୍ସାମ୍ପଲ ଥ୍ରୁରେ ମନେ ରଖିବା ପାଇଁ ଚେଷ୍ଟା କରିବା। That will be very much helpful for you. So guys, thank you so much for watching this video. Take care and bye. Next class ରେ ଆମେ ଆହୁରି କିଛି ନୂଆ କନସେପ୍ଟ ନବା ଏବଂ ଆମେ ଦେଖିବା କିଛିଟା ଏକ୍ସରସାଇଜ କୁ ମଧ୍ୟ ପ୍ରାକ୍ଟିସ କରିବା, ଯେମିତି ଆମେ କଣ ପଢିଛେ ତାର ଗୋଟେ ଏକ୍ସାମ ମଧ୍ୟ ହେଇପାରିବ। So guys, thank you so much for watching this video. Take care and bye bye.